ଅଟୋକୁ ପିଟିଲା ଟିପ୍ପର, ଚାଲିଗଲା ଜଣଙ୍କ ଜୀବନ। ଆଜି କୋରାପୁଟ ଜିଲ୍ଲା ଜୟପୁର ସଦର ଥାନା ଅନ୍ତର୍ଗତ ଟାଙ୍କୁଆ ପଞ୍ଚାୟତ ନିକଟରେ ଥିବା ତରଡିପୁଟ ଡବଲ ବ୍ରିଜଠାରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ଜଣଙ୍କ ଜୀବନ ଏବଂ 12 ଜଣ ଗୁରୁତର ଥିବା ଜଣାପଡ଼ିଛି। ତେବେ ଖବର ଅନୁଯାୟୀ ବୈପାରିଗୁଡ଼ା ମହୁଲି ପଞ୍ଚାୟତର ଗୋଟିଏ ଅଟୋରେ ଜୟପୁର ଲେବର କାମ ପାଇଁ ଯାଉଥିବା ବେଳେ ସେମାନେ 326 ନମ୍ବର ଜାତୀୟ ରାଜପଥ ଟାଙ୍କୁଆ ପଞ୍ଚାୟତ ନିକଟରେ ଥିବା ତରଡ଼ିପୁର ଡବଲ ବ୍ରିଜଠାରେ ଏକ ଟ୍ରିପଲ ଗାଡ଼ି ସହ ଧକ୍କା ହୋଇଥିଲା। ତେବେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ 12 ଜଣ ଗୁରୁତର ଅଛନ୍ତି।
ଆଜି କଣ ଗୋଟେ ଆରାମରେ ଆସୁଥିଲେ, ଆସୁଥିଲା ବେଳେ ଚାରିଟା ଅଟୋ ଆଗା ପଛ ଆଗା ପଛ ହେଇକି ଆଇଲେ। ଆଇଲା ପରେ ତିନିଟା ଅଟୋ ପାସ୍ ହେଇକି ପଳେଇଲେ। ତିନିଟା ଅଟୋ ପାସ୍ ହେଇକି ପଳେଇଲା ପରେ ଏ ଅଟୋ ପାସ୍ କରି ଗଲା ବେଳକୁ ଏ ପାଖରେ ଆଣିକି ଟିପରଟା ମାରିଦେଲା। ଲେଞ୍ଜାରୁ ବାହାରିଲେ, ଜୟପୁର ଯାଉଥିଲେ।
କେତେ ଜଣ ସବାର ଥିଲେ?
13 ଜଣ ଥିଲେ ସାର୍।
ଆକ୍ସିଡେଣ୍ଟ କେତେ ଜଣ ଆହତ ହେଇଛନ୍ତି?
ଏବଂ 12 ଜଣ ପୁରା ପେସେଣ୍ଟ ହେଇଯାଇଛନ୍ତି, ଗୋଟେ ଜଣ ଭଲ ଅଛନ୍ତି।
ତେବେ ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ପରିବାର ଲୋକେ ଓ ଗ୍ରାମବାସୀମାନେ ଆସି ରାସ୍ତାରୋକ ମଧ୍ୟ କରିଛନ୍ତି। ଏହି ଘଟଣାରେ ରାସ୍ତାରୋକ ହେବା ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଥିଲା। ପରେ ଜୟପୁର ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି। ଦୀର୍ଘ ଘଣ୍ଟା ଧରି ଗ୍ରାମବାସୀ ଓ ସମ୍ପର୍କୀୟଙ୍କୁ ପୋଲିସ ବୁଝାସୁଝା କରିବା ପରେ ସମସ୍ୟାର ସମାଧାନ ହୋଇପାରୁନାହିଁ। ଜୟପୁରରୁ ଗଜେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।